ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଣ୍ଡା ଗ୍ରାମର ଶ୍ମଶାନରେ ମହାଦେବ ଶିବଙ୍କ ବିଗ୍ରହ ସ୍ଥାପନ। ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରୋଣ୍ଡା ଗ୍ରାମର ଶ୍ମଶାନରେ ଶ୍ରୀ ଗଣେଶ ଅଟୋ ଷ୍ଟାଣ୍ଡ ସ୍ୱର୍ଗଦ୍ୱାର କମିଟି ଏବଂ ରୋଣ୍ଡା ଗ୍ରାମବାସୀମାନଙ୍କ ମିଳିତ ଉଦ୍ୟମରେ ମହାଦେବ ଶିବଙ୍କ ବିଗ୍ରହ ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପୁରୋହିତ ଶ୍ରୀ ଅଶୋକ ପାଢ଼ୀଙ୍କ ପୌରୋହିତ୍ୟରେ ମୁକ୍ତେଶ୍ୱର ମନ୍ଦିରର ପୂଜାର୍ଚ୍ଚନା କରିବା ସହ ଶ୍ମଶାନରେ ବିଗ୍ରହ ସ୍ଥାପନ କରାଯାଇଥିଲା। ଶ୍ମଶାନ ପରିସରରେ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ପଶ୍ଚିମେଶ୍ୱରୀ ମା ବୁଢ଼ୀ ଠାକୁରାଣୀ ମନ୍ଦିରରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଗାଁର ମଶାଣି ଏକ ପରିତ୍ୟକ୍ତ ସ୍ଥାନ ଥିଲା। ବର୍ଷ ବର୍ଷ ଧରି ରାସ୍ତା କଡ଼ରେ ଶ୍ମଶାନରେ ଚାଲିଥିଲା ଶବଦାହ। ବର୍ଷା ହେଲେ ଶବକୁ ଧରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ପରିବାର ଏବଂ ପରିଜନ। ଏଭଳି ସମୟରେ 2008ରେ ଗାଁର ଯୁବକମାନେ ଅଣ୍ଟା ଭିଡ଼ିଥିଲେ ମଶାଣିର ଉନ୍ନତିକରଣ କରିବା ପାଇଁ। ସମସ୍ତେ ଶ୍ରମଦାନ ସହ ଅର୍ଥଦାନ କରିଥିଲେ। ଶେଷରେ 2015 ମସିହାରେ ଉନ୍ନତିକରଣ କାମ ଭିତରେ ଶ୍ମଶାନରେ ଶବଦାହ ଗୃହ, ଶବଦାହ ସ୍ଥଳ, କର୍ମସ୍ଥଳ, ଷ୍ଟୋରେଜ ରୁମ୍ ଆଦି ସାଙ୍ଗକୁ ସାନବନ୍ଧ ପରିସରରେ ଦଶାହ କାର୍ଯ୍ୟ ନିମନ୍ତେ ଗୃହ ବ୍ୟବସ୍ଥା ମଧ୍ୟ ନିର୍ମାଣ କରାଯାଇଥିଲା। ଏହାକୁ ତତ୍କାଳୀନ ଡିଆଇଜି ଅମିତାଭ ଠାକୁର ଯୋଗଦେଇ ଉଦ୍ଘାଟନ କରିଥିଲେ। ପରବର୍ତ୍ତୀ ସମୟରେ ସ୍ୱର୍ଗଦ୍ୱାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ସ୍ୱର୍ଗଦ୍ୱାର କମିଟି କରିଆସୁଥିବା ବେଳେ ଶ୍ମଶାନରେ ଏକ ଦେବଦେବ ମହାଦେବଙ୍କ ବିଗ୍ରହ ସ୍ଥାପନ କରିବାକୁ ସ୍ଥିର କଲେ କମିଟି। ରଣ୍ଡା ଶ୍ରୀ ଗଣେଶ ପାସେଞ୍ଜର ଅଟୋ ଷ୍ଟାଣ୍ଡ ସଭାପତି ସୁକାନ୍ତ କୁମାର ସାହୁ ଏବଂ ଅଟୋ ଷ୍ଟାଣ୍ଡର କର୍ମକର୍ତ୍ତାମାନେ ନିଜ ତରଫରୁ ପ୍ରତିଶ୍ରୁତି ଦେଇଥିଲେ। ଏଥିରେ ସ୍ୱର୍ଗଦ୍ୱାର କମିଟି, ରୋଣ୍ଡା ଗ୍ରାମବାସୀ ଏବଂ ଶ୍ରୀ ଗଣେଶ ଅଟୋ ଷ୍ଟାଣ୍ଡର ମିଳିତ ଉଦ୍ୟମରେ ଆଜି ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁର ରୋଟାରୀ କ୍ଲବଠାରେ ରୋଟାରୀ କ୍ଲବ ଓ ଏଭିବିଡି ଓଡ଼ିଶାର ମିଳିତ ଉଦ୍ୟମରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ରୋଟାରୀ କ୍ଲବର ସଭାପତି ଭେଙ୍କଟାନନ୍ଦ ଉଦ୍ଘାଟନ କରିଥିଲେ। ଏହି ଶିବିରରେ 60 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ବଡ଼ ଡାକ୍ତରଖାନାର ରକ୍ତ କେନ୍ଦ୍ରର ଡକ୍ଟର ପ୍ରସନ୍ନ କୁମାର ରଥ, ଅନୁରାଧା ମାଝୀ, ଅଶୋକ କୁମାର ବାଜୁବନ୍ଧ, ଦେବାଶିଷ ପଣ୍ଡା, ଗୋପାଳ କୃଷ୍ଣ, ଡମରୁ ବାହାଦୁର କାରକୀ ରକ୍ତ ସଂଗ୍ରହ କରିଥିଲେ। ରୋଟାରୀ କ୍ଲବର ସଭାପତିଙ୍କ ସହ ଗୌରୀ ଅଗ୍ରୱାଲ, ଲଲିତ ମଙ୍ଗରାଜ ଓ ବହୁ ସଭ୍ୟା ଓ ସଭ୍ୟ, ଏଭିପିଡି ଓଡ଼ିଶା ବ୍ରହ୍ମପୁରର ସଭାପତି ବସନ୍ତ କୁମାର ସାହୁ, କେଏନ୍ ସେନାପତି, ଏଏସ୍ଏନ୍ ଗୁପ୍ତା, ସୁଶାନ୍ତ କୁମାର ଘୋଷ, ପ୍ରଭାକର ରାଓ ସହଯୋଗ କରିଥିଲେ। ସେହିପରି ଗାନ୍ଧୀନଗରଠାରେ ଚାର୍ଟେଡ୍ ଆକାଉଣ୍ଟାଣ୍ଟ ସଂଗଠନର ସହଯୋଗରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାର ରକ୍ତ କେନ୍ଦ୍ରର ଡକ୍ଟର ଜେକେ ମିଶ୍ର, ଟୁଟୁ ପାଣିଗ୍ରାହୀ, ବସନ୍ତ ବେହେରା ଉପସ୍ଥିତ ରହି 77 ୟୁନିଟ୍ ରକ୍ତ ସଂଗ୍ରହ କରିଛନ୍ତି। ଚାର୍ଟେଡ୍ ଆକାଉଣ୍ଟାଣ୍ଟ ସଂଗଠନର ଅଧ୍ୟକ୍ଷ ଏ ମହେଶ୍ୱର ପାତ୍ର, ଶିଲା ଲକ୍ଷ୍ମୀନାରାୟଣ ଓ ଏଭିପିଡି ଓଡ଼ିଶା ବ୍ରହ୍ମପୁରର ସମ୍ପାଦକ ସିଏଚ୍ ପ୍ରସାଦ ରାଓ, ସଭ୍ୟ ଇଡି ପାତ୍ର, କେ ପୁରୁଷୋତ୍ତମ କୁମାର ସୁବୁଦ୍ଧି ସହଯୋଗ କରିଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।